ଆମ ଭାଷା ସାହିତ୍ୟକୁ ଉଚ୍ଚା କରିବା ପାଇଁ ଆମେ ଆଜି ସଂଗ୍ରାମ କରୁଛେ। ଭାଷା ପ୍ରୀତି ଖସି ଖସି ଯାଉଛି, ଆଉ ଏଭଳି ଭାଷା ବଞ୍ଚାଇବା ପାଇଁ ଆମେ ସଂଗ୍ରାମ କରୁଛେ, ପୁସ୍ତକ ମେଳା କରୁଛେ। ଆଉ ପୁସ୍ତକ ମେଳାରେ ପୁସ୍ତକ ଅଛି, ପୁସ୍ତକକୁ ସାଉଁଟି ନେବା ପାଇଁ ମନଟିଏ ନାହିଁ। ମୁଁ ହୁଏତ ଭୁଲ କହୁଥାଇପାରେ, କିନ୍ତୁ ପୁସ୍ତକ ମେଳା ବୁଲି ଦେଖିଲା ପରେ ମୁଁ ଯାହା ଭାବିଲି ତାହା ଆଜି କବିତାରେ କହୁଛି। ଆସନ୍ତୁ କବି କହି କବିତାରେ ଶୁଣିବା, ଯାଇଥିଲି ଆଜି ପୁସ୍ତକମେଳା। ଯାଇଥିଲି ଆଜି ପୁସ୍ତକମେଳା, ତୋରଣ ଦେଖିକି ଭଲ ଲାଗିଲା। ଜ୍ଞାନର ଭଣ୍ଡାର ହୋଇଛି ଖୋଲା, ବୁଲି ଦେଖିବାକୁ ଇଚ୍ଛା ହୋଇଲା, ବୁଲି ଦେଖିବାକୁ ଇଚ୍ଛା ହୋଇଲା। ଦୋକାନ ଲମ୍ବିଛି ଧାଡ଼ିକି ଧାଡ଼ି, ଓଡ଼ିଆ ଇଂରାଜୀ ବହି ସଜାଡ଼ି। ଦୋକାନୀ ବସିଛି ଆଖିକି ମାଡ଼ି, ଅନୁକୂଳ ନାହିଁ ମାରେ ଘୁଙ୍ଗୁଡ଼ି, ଅନୁକୂଳ ନାହିଁ ମାରେ ଘୁଙ୍ଗୁଡ଼ି। ଉପନ୍ୟାସ ଠାରୁ ପାଠ୍ୟ ପୁସ୍ତକ, ଗଳପ, କବିତା, ମଜା କୁହୁକ, ଜ୍ୟୋତିଷ ଶାସ୍ତ୍ରଠୁ ସେ ଆଧ୍ୟାତ୍ମିକ, ସବୁର ସମ୍ଭାର ନାହିଁ ମହକ, ସବୁର ସମ୍ଭାର ନାହିଁ ମହକ। ବୁଲି ବୁଲି ଦେଖେ ସବୁ ଦୋକାନ, ଖାଁ ଖାଁ ଲାଗେ ଅବା କବର ସ୍ଥାନ। ବିଚରା ଲେଖକ ଦେଖେ ସପନ, ଘଟୁଛି ଆଦର ଉଦାସ ମନ, ଘଟୁଛି ଆଦର ଉଦାସ ମନ। ପୁରୁଣା ପୁସ୍ତକ ଅଧା ମୂଲ୍ୟରେ ରିହାତି ମିଳୁଛି ସବୁ ବହିରେ, ସବୁ ପ୍ରକାଶନ ଆଜି ଏଠାରେ। ଗୁଣୀର ଅଭାବ ଗୁଣ ଚିହ୍ନାରେ, ଗୁଣୀର ଅଭାବ ଗୁଣ ଚିହ୍ନାରେ। କାନରେ ପଡ଼ିଲା ହଉଛି ଡକା, ଉତ୍ତର କହିଲେ ମିଳିବ ଟଙ୍କା। ଭିଡ଼ ଜମିଗଲେ ହୋଇବ ବିକା, ବେପାର ହଉନି ମନରେ ଶଙ୍କା। ପିଲାଟି ବାପାର ଟାଣେ ହାତକୁ, ବହି କିଣିବାକୁ କହେ ବାପାକୁ। ଯୁବକ ବାପାଟି ବୁଝାଏ ତାକୁ, ନେଟ୍ରେ ପଢ଼ିବୁ ଚାଲ ଘରକୁ, ନେଟ୍ରେ ପଢ଼ିବୁ ଚାଲ ଘରକୁ। ଦେଖିଲି ଜାଗାରେ ଭିଡ଼ ବହୁତ, ଭାବିଲି ନିଶ୍ଚୟ ଚର୍ଚ୍ଚା ସାହିତ୍ୟ। ଚାଟ ଗୁପଚୁପୁ ଖାଇବା ବ୍ୟସ୍ତ, ପୁସ୍ତକ ମେଳାଟି ବାହାନା ମାତ୍ର, ପୁସ୍ତକ ମେଳାଟି ବାହାନା ମାତ୍ର। ଦେଖିଲି ମଞ୍ଚରେ ବକ୍ତା ବହୁତ, ପ୍ରତିଦିନ ଏଠି ଚର୍ଚ୍ଚା ସାହିତ୍ୟ। ଭାଷାର ପ୍ରସାର ଲକ୍ଷ୍ୟ ମହତ, ଶୁଣିବାକୁ କାର ବେଳ ନାହିଁ ତ, ଶୁଣିବାକୁ କାର ବେଳ ନାହିଁ ତ। ଚାଲି ଚାଲି ଟିକେ ଥକି ମୁଁ ଗଲି, ଚେୟାର ଦେଖିକି ବସି ପଡ଼ିଲି। ଫଳକ ଦେଖିକି କେତେ ଭାବିଲି, ଭାଷା ଅନୁଷ୍ଠାନ ଲାଗୁଛି ଖାଲି, ଭାଷା ଅନୁଷ୍ଠାନ ଲାଗୁଛି ଖାଲି। ସରକାରୀ ସଂସ୍ଥା, ଭାଷା ବିଦ୍ୱାନ, ଲେଖକ ଲେଖିକା ଦି ଚାରି ଜଣ। ବହି ଉନ୍ମୋଚନ ଚାଲେ ଭାଷଣ, ଟିଫିନି ବଢ଼ାଇ ଟିକିଏ ଶୁଣ। ପୁସ୍ତକ ମେଳାର ବହୁ ପ୍ରଚାର, ଭାଷା ସାହିତ୍ୟର ନାହିଁ ଆଦର। ସରକାରୀ ଚେଷ୍ଟା ସବୁ ବେକାର, ନ ଜାଗିଲେ ଆଜି ଭାଷା ଅନ୍ଧାର, ନ ଜାଗିଲେ ଆଜି ଭାଷା ଅନ୍ଧାର। ଆପଣା ସୁନାଟି ହୋଇଛି ଭେଣ୍ଡି, ସରମରେ ମୁହଁ ଯାଉଛି ପୋଡ଼ି। ଓଡ଼ିଆ ହୋଇକି ମୁହଁକୁ ମୋଡ଼ି, ଭାଷା ସାହିତ୍ୟକୁ ଯାଉଛେ ଛାଡ଼ି। ସମୟ ଆସିଛି ସଂକଳ୍ପ ନେବା, ଭାଷା ସାହିତ୍ୟକୁ କୋଳେଇଥିବା। ପୁସ୍ତକ ପଢ଼ିବା, ପିଲାଙ୍କୁ ଦବା, ଓଡ଼ିଆ କହିକି ଗର୍ବିତ ହେବା, ଓଡ଼ିଆ କହିକି ଗର୍ବିତ ହେବା। ପୁସ୍ତକ ପଢ଼ିବା, ପିଲାଙ୍କୁ ଦେବା, ଓଡ଼ିଆ କହିକି ଗର୍ବିତ ହେବା, ଓଡ଼ିଆ କହିକି ଗର୍ବିତ ହେବା। ଜୟ ମୋର ମାତୃଭାଷା, ଜୟ ମାତୃଭୂମି, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର।